ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଶା କରୁଛି ସମସ୍ତେ ଭଲ ଥିବେ। ମୁଁ ବି ଭଲ ଅଛି। ତ ମୋର ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଆଜି ଭିଡ଼ିଓ ହେଉଛି, ଆଜି କୋମଳା ଖାଇବା ଆଣିଛେ ବିଛେଇକି। ତ କେମିତିକା ଖାଉଛି ତ ଦେଖେଇବି ଖାଇଲା ସମୟରେ। ତ ଚାଲନ୍ତୁ, ଡେରି କରିବା, ଭିଡ଼ିଓକୁ ଷ୍ଟାର୍ଟ କରିବା। ଏ ଦେଖିପାରୁଥିବେ କେତେଟା କମଳା ଅଛି ଏଠି। କେତେଟା ଅଛି?
10ଟା।
ଏଇଟା ଗୋଟେ ଛଡ଼ା ହେଇଛି। ଏଇଠି ଗୁଣ୍ଡ ଲଙ୍କା ନାହିଁ ତ ଶୁଖିଲା ଲଙ୍କା, ପୋଡ଼ା ଲଙ୍କା। ଏବେ ଏଇ କମଳା ଗୁଡ଼ାକ ଛଡ଼େଇବା। ଏତିକି ଛଡ଼େଇଲେ, ତିନି ଛଅଟା ଛଡ଼େଇଛେ, ଆଉ ଚାରିଟା ରଖିଲେ ଏଗୁଡ଼ା ଆଉ ଖାଇପାରିବାନି ବେଶୀ। ତ ଏତିକି ଛଡ଼େଇ, ତ ଚାଲନ୍ତୁ ଏଗୁଡ଼ାକୁ ଛଡ଼େଇକି ଗୋଳେଇବା ଲଙ୍କା ଲୁଣ ଦେଇକି। ଏବେ ଛଡ଼ା ସରିଛି। ଏବେ ଏଇଟା ଲଙ୍କା ଗୁଣ୍ଡ, ଏଇଟା ଜିରା ଗୁଣ୍ଡ,
ଏଟା ଲୁଣ।
ଏଗୁଡ଼ା ମିଶେଇବା ଏବେ। ଏଇଟା ଜିରା ଗୁଣ୍ଡ, ଆଉ ଏଇଟା ଲଙ୍କା ଗୁଣ୍ଡ। ଆଉ ଏଇଟା ଲୁଣ। ଏବେ ଆମର ସବୁ ହେଇସାରିଲାଣି ଆଉ ଏବେ ଖାଇବା ଷ୍ଟାର୍ଟ ହେଇଗଲାଣି। ଏଇ ଦେଖିପାରୁଥିବେ, ଏଇଟା ଆମ ଭାଇଟା ଆଉ ଏଇଟା ମୋ ଭଉଣୀଟା। ଏମାନେ ଖାଇବା ଷ୍ଟାର୍ଟ କରିଦେଇଛନ୍ତି। ଆଉ ଜଣେ ତାଟିଆ ପୁରା ଧୋଇକି ପୁରା ଜୋରଦାର ଲାଗି ପଡ଼ିଛି ସେ। ତ ଆଉ ଜଣଙ୍କୁ ଦେଖିପାରୁଥିବେ କେମିତି ଖାଉଛନ୍ତି, ପୁରା ତାଟିଆ ସହିତ ପୁରା ଢାଳି ହେଉଛନ୍ତି। ସେ ସବୁ କମଳା ଗୁଡ଼ାକୁ ଚିପୁଡ଼ି ଦେଇଛି ତାଟିଆରେ ଆଉ ଲୁଣ ଲଙ୍କା ପକେଇ ଦେଇଛି, ପୁରା ଢାଳି ହେଉଛି ତାଟିଆରେ ହିଁ। ଦେଖିପାରୁଥିବେ ତାକୁ। ଏଇ ଆମର ଷ୍ଟାର୍ଟ ହେଇଗଲାଣି କମଳା ଖାଇବା। ତ ଆସନ୍ତୁ କିଏ ଖାଇବେ ଯଦି।
ସମସ୍ତଙ୍କ ଖାଇବା ସରିଲା।
ବଢ଼ିଆ ଲାଗୁଛି, ଆସ କିଏ ଖାଇବେ ତ।
ଖାଇସାରିଲା ପରେ ମଞ୍ଜିକା ଗିଳିବନି, ନହେଲେ ଚେର ହେଇଯିବ। ତ ମଞ୍ଜିକାକୁ ବାହାର କରିବ।
ଖାଇଦେଲେ ବି ଠିକ ଅଛି, ଆଉ ଗୋଟେ ଗଛ ହେଇଯିବ।
ପେଟ ଭିତରୁ କାଢି ଖାଇବା।
ଏଇ ଉଠିଯା, ଉଠୁନ ମାସି।